ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଏଇ ଛୋଟିଆ ଭିଡ଼ିଓଟି ଦେଖନ୍ତୁ। ଆଜି ମୋ ଝିଅ ମୋତେ ନେଇକି ଯାଉଛି, ବାପାର ମୋବାଇଲ ଖରାପ ହେଇଯାଇଛି, ମୋବାଇଲ କିଣିବା ପାଇଁ। ଆଉ ଆମେ ଏବେ ବାହାରୁଛୁ, ପଟିଆ ଯିବୁ, ମୋବାଇଲ କିଣିବୁ, ବାପାଙ୍କୁ ଗୋଟେ ଗିଫ୍ଟ ଦିଆହେବ। ତେଣୁ
ଡାଡଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି। ଡାଡି ବି ଜାଣିନାହାନ୍ତି ଆମେମାନେ ତାଙ୍କ ପାଇଁ ଫୋନ୍ ଆଣିବାକୁ ଯାଉଛୁ। ଡାଡିଙ୍କ ମନ ବହୁତ ସ୍ୟାଡ୍ ଅଛି, କାହିଁକିନା ତାଙ୍କ ଫୋନ୍ 2 ଦିନ ହେଲା ନାହିଁ। ସମସ୍ତଙ୍କ ଆଜିକାଲି ନ୍ୟାଚୁରାଲ କଥା, ଟିକେ ଫୋନ୍ ପାଖରେ ରହିଲେ ଟିକେ ବି କିଛି ଆମେ ମୁଡ୍ ଅଫ୍ ଥିଲେ, କ'ଣ ହେଲେ ଟିକେ ଫୋନ୍ ଦେଖିଦିଅନ୍ତି। ଡାଡିଙ୍କ ପାଖରେ ଫୋନ୍ ନାହିଁ ବୋଲି ଡାଡିଙ୍କ ମୁଡ୍ ଅଫ୍। ଦେନ୍ ଆମେ ଯାଉଛୁ, ଗିଫ୍ଟ ନେଇକି ଆସିବୁ, ଆପଣଙ୍କ ସହିତ ନିହାତି ଭିଡ଼ିଓ ସେୟାର କରିବୁ। ଦେନ୍ ଚାଲନ୍ତୁ ଯିବା, ଟାଟା।
ଆମେ ଏବେ ବାହାରିଲୁ, ପୁରା ମେନ୍ ରୋଡ଼କୁ ବାହାରି ଯିବୁ। ଆଉ ୟାପରେ ମୋବାଇଲ ଦୋକାନରେ ପଶିବୁ, ଭିଡ଼ିଓ କରିବୁ, ଆପଣମାନେ ସବୁ ଦେଖିବେ। ଟ୍ୟାଲେଣ୍ଟେଡ଼ ଝିଅ ମୋର ଏଇଟା ତ।
କ'ଣ ବା ଜରି ଟିକେ କ'ଣ ହେଲା, ମୋ ମମି ଡରିକି ଛାନିଆ।
ଇଏ ମା, ମୁଁ ତ ଗାଡ଼ି ଚଲା ଶିଖିନି, ଗାଡ଼ି ବସିଲେ ମୋତେ ପ୍ରବଳ ଡର। ଟିକେ ଟ୍ୟାଲେଣ୍ଟେଡ଼ ଝିଅ, ମା ଭଗବାନ, ସବୁ ଶିଖିଛି। ତେଣୁ ମୁଁ ତ ଖୁସିର କଥା, ମୁଁ ଆଜି ତା ଗାଡ଼ିରେ ବସିକି ଯାଉଛି ପଟିଆ। ଆମେ ଏବେ ପହଞ୍ଚିଗଲୁ ମେନ୍ ରୋଡ଼ରେ।
ହଁ, ଫାଇନାଲି।
ଫାଇନାଲି ପହଞ୍ଚିଗଲୁ।
ଆଉ ରହିଲା 10 ମିନିଟ୍ସ। 10 ମିନିଟ୍ସ ଭିତରେ ଆମେ ପହଞ୍ଚିଯିବୁ ମୋବାଇଲ ସପ୍ରେ। ଦେନ୍ ଆମେ ପରଚେସ୍ କରିବୁ ଫୋନ୍। ଏଟା କ'ଣ ସିରିଏଲ ସିନା ଛାଡ଼ିଦେଲି, ଯା ଯଦି ସିରିଏଲ ନ ଛାଡ଼ିକି ଆସିଥାନ୍ତି, ତମ ସହିତ କେମିତି ଦେଖା ହେଇଥାନ୍ତା, ଡାଡି ସହିତ କେମିତି ଦେଖା ହେଇଥାନ୍ତା, ନୂଆ ନୂଆ ଲାଇଫ ଷ୍ଟାଇଲ କେମିତି ମେଣ୍ଟେନ୍ କରିଥାନ୍ତା?
ଆଚ୍ଛା, ସୁନୟନାରେ କେତେ ବର୍ଷ କଲୁ?
ସୁନୟନାର ମିନିମମ୍ ବର୍ଷେ କଲି। ଗୋଟେ ବର୍ଷ, ହଁ, ଗୋଟେ ବର୍ଷ ପାଖାପାଖି କରିଛି ପୁରା। ତାପରେ ନିଜେ ଛାଡ଼ିଲି, ଟିକେ ବ୍ୟକ୍ତିଗତ ପର୍ସନାଲ ପ୍ରୋବ୍ଲେମ୍ ଥିଲା ପାଠ ପଢ଼ା ପାଇଁ, ଏକ୍ଜାମ୍ସ ପାଇଁ। ବହୁତ ରିକ୍ୱେଷ୍ଟ କରିକି ଚ୍ୟାନେଲ୍ ଛାଡ଼ିବାକୁ ନାରାଜ ଥିଲେ, ଦେନ୍ ବହୁତ ରିକ୍ୱେଷ୍ଟ କରିକି ଛାଡ଼ିଲି ଦୁର୍ଗା ପୂଜା ଟାଇମ୍ରେ। ଦେନ୍ ଏବେ ଛାଡ଼ିଲା ପରେ ଏବେ ପୁଣି ମାନେ ଯାତ୍ରା ଜଗତରେ, ଜଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି। ତ ଟିକେ ଡିଫିକଲ୍ଟ ତ ହବ, କାହିଁକିନା ଲକ୍ଜରିୟସ୍ ଲାଇଫ୍ ବହୁତ ବଞ୍ଚିଗଲି, ଏବେ ଟିକେ ଡିଫିକଲ୍ଟ ଲାଇଫ୍ ବଞ୍ଚିବାର ଅଛି। ଯାତ୍ରା କଳାକାର ହବା, ସିରିଏଲ କଳାକାର ହବା ଟିକେ ସହଜ, କାହିଁକି ନା ଟିକେ ବି ସହଜ ବି କଷ୍ଟ ବି, କିନ୍ତୁ ଟିକେ ଯାତ୍ରାଠୁ ଟିକେ ସହଜ, କାହିଁକି ନା ଆମ ଲାଇଫଷ୍ଟାଇଲ ଏସିରେ ରହିଲୁ, ପୁରା ଭିତରେ ରହିକି ସୁଟିଂ କଲୁ, ସେଇଟା ଗୋଟେ ଜିନିଷ।
କଟ୍ କାଟ ଅଛି।
କଟ୍ କାଟ ଅଛି। ବସିକି ତମେ ମାନେ ଆରାମସେ ଏସିରେ ବସିଲ, ଟିକେ ଖାଲି ବୋରିଂ ବସିବାଟା, ନହେଲେ ଆଉ ସବୁ ବଢ଼ିଆ। ଖାଇବା ପିଇବା, ଶୋଇବା, ଏ ତମର ସବୁଆଡ଼େ ଏସି ଫେସି ଲାଗିଛି। ତମର ଗୋଟେ ଭୁଲ ହେଲେ ବି ତମକୁ ମାନେ କଟ୍ ଫଟ୍ କରିକି ଆଉଥରେ କରିବେ। କିନ୍ତୁ ଯାତ୍ରାରେ ଓପନ୍ ପେଣ୍ଡାଲର କିଛି କଟିଂ ଫଟିଂ ନାହିଁ। ପବ୍ଲିକଙ୍କ ସହିତ ତମ ଡାଇଲଗ୍ ଯାହା ଘୋଷିକି ଯାଇଥିବ, ସେଠି ସେଇଆ ଦବ, ମାନେ ଇଏ କରିବ। ଆଉ ସବୁଠୁ ଜିନିଷ ହେଉଛି ଓପନ୍ ପେଣ୍ଡାଲ ଯାତ୍ରା କରିବା ସମସ୍ତଙ୍କ ପକ୍ଷେ ସହଜ ନୁହେଁ। ତ ମୁଁ ପ୍ରଥମ ଥର ପାଇଁ ପାଦ ଦେଇଛି ଜଲିଉଡ଼ ଇଣ୍ଡଷ୍ଟ୍ରିରେ। ଭଗବାନଙ୍କୁ ଡାକୁଛି, ଭଗବାନ ମୋତେ ବହୁତ ଆଶୀର୍ବାଦ ଦିଅନ୍ତୁ, ଆଉ ଆପଣମାନେ ବି ବହୁତ ଆଶୀର୍ବାଦ କରନ୍ତୁ, ଆଗକୁ ଯେମିତିଆ ମୁଁ ଠିକ୍ ଠାକ୍ କରିପାରେ। ଆଉ ତ ମମି ଅଛନ୍ତି, ବହୁତ ଯୋଉ କୁହନ୍ତିନି ଯାତ୍ରା ଜଗତର କିମ୍ବଦନ୍ତୀ ମମି ଅଛନ୍ତି, ଡାଡି ଅଛନ୍ତି, ଆହୁରି ହେଲ୍ପ ନିହାତି କରିବେ।
ସାହାଯ୍ୟ କରିବେ।
ମୁଁ ଆଉ ସଜେସନ୍ ସବୁବେଳେ ମାଗେ ମମି ଡାଡିଙ୍କୁ କି ମମି ଡାଡି, ଏଇ ମାନେ ଡାଇଲଗଟା, ଏଇ ମଡୁଲେସନଟା, ଏଇଟା କେମିତି ହବ କ'ଣ।
ସବୁରି ମୂଳେ ତୋର ଇଣ୍ଟରେଷ୍ଟ ଅଛି, ମାନେ ତୁ ଖୁବ୍ ଶୀଘ୍ର ନାଁ କରିବୁ, ମୋର ବିଶ୍ୱାସ। ତେଣୁ ତୋର ଯେଉଁ ଇଣ୍ଟରେଷ୍ଟଟା ମୁଁ ଦେଖିକି ବହୁତ ଖୁସି। ଆଉ ଯାହା ଯେଉଁ ଦିଗରେ ଚାହିଁ ଯିବାକୁ ଚାହିଁଛୁ, ସେ ଦିଗରେ ପୁରା ସଫଳ ହେଇଛୁ। ତେଣୁ ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ସଫଳ ହବୁ ବୋଲି ମୋର ଆଶା ଆଉ ବିଶ୍ୱାସ।
ସିରିଏଲ ଇଣ୍ଡଷ୍ଟ୍ରିରେ 5-6 ବର୍ଷ, 7 ବର୍ଷ ହେଲା ଚାଲିଛି। ମୁଁ ଚାହେଁ ଯାତ୍ରା ଜଗତରେ
ତାପରେ ଦର୍ଶକମାନଙ୍କର ଭଲ ପାଇବା ତୋ ପ୍ରତି ରହୁ, ସ୍ନେହ ଶ୍ରଦ୍ଧା ରହୁ ମୋ ଝିଅ ପ୍ରତି। ସେ ଯେମିତି ଗୋଟେ ଭଲ କଳାକାର ହେଇକିରି, ବେନର ହିରୋଇନ୍ ହେଇକିରି ବାହାରୁ, ଆଉ ତା ପାଠ ପଢ଼ାରେ ବି ଭଗବାନ ସହାୟ ହୁଅନ୍ତୁ। ସେ ଯେଉଁ ଦିଗରେ ଯିବା ପାଇଁ ଚାହୁଁଛି, ସେ ଦିଗରେ ସଫଳ ହଉ, ଆମର ବି ଆଶୀର୍ବାଦ।
ନିହାତି। ଫ୍ୟୁଚରରେ ଗୋଟେ ଭଲ ଡକ୍ଟର ହେବାକୁ ଚାହେଁ, ଗୋଟେ ଭଲ କଳାକାର ହେବାକୁ ଚାହେଁ। ଡକ୍ଟର ହେଲେ ବି ଆମ ଲାଇନରେ ବହୁତ ଲୋକଙ୍କୁ ମୁଁ ହେଲ୍ପ କରିପାରିବି, ବହୁତ ଗରିବ ଲୋକଙ୍କୁ ବାହାରେ ହେଲ୍ପ କରିପାରିବି। ଆଉ କଳାକାର ହେଲେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି, ବାସ୍।
ଆମେ ତ ଏତିକି କାମ କରିପାରିବୁନି। ନିଜେ ଗାଡ଼ି ଚଲେଇକିରି ଚାଲି ଯାଉଛି, ନିଜେ ଚାଲି ଆଉଛି, ତାପରେ ପୁଣି ଯେ ପାଠ ପଢ଼ୁଛି, କେତେବେଳେ ଏକ୍ଜାମ୍ ଦେଉଛି। ଗୁଡ଼େ ବିଲେଇ ବି ରଖିଛି, ତାଙ୍କ ସେବା ବି କରୁଛି, ବିଲେଇଙ୍କ ପାଇଁ ସବୁ ଯିବା ଆସିବା କରୁଛି ଯେତେବେଳେ।
ଯେତେବେଳେ ତାର ଯାଇପାରୁନି, ବିଲେଇଙ୍କ ପାଇଁ ଖାଦ୍ୟ ଥୋଇ ଦେଇକି ଚାଲି ଯାଉଛି, ଚାଲି ଯାଉଛି। ଆଉ ବି ଯେତେବେଳେ ଯାତ୍ରା ପାର୍ଟି ବାହାରକୁ ଯିବ, ବିଲେଇମାନଙ୍କୁ ଯେମିତି ମା ପାଖରେ ଛାଡ଼ିଦେବ କି କ'ଣ କରିବ, ସେଇଟା ସେ ଜାଣିଥିବ। ତେଣୁ ତାର ଗୋଡ଼େଇ ବିଲେଇ ଅଛନ୍ତି ବୋଲି ସେ, "ନାଇଁ ନାଇଁ ନାଇଁ ନାଇଁ, ମୋର ବିଲେଇ ଅଛନ୍ତି, ମୁଁ ଆଜି ରହିବିନି, ମୁଁ ଯାଉଛି, ବିଲେଇ ଖାଇନାହାନ୍ତି, ମୋ ଛୁଆ କାନ୍ଦିବେ।" ଗଲା ତାର ବିଲେଇ କତିକି ପଳେଇଗଲା। ମୁଁ କହୁଛି, ଆଜି ମୋବାଇଲ କିଣିକି ଆସିବା, ଏଠି ଖାଇଦେବା, ଶୋଇପଡ଼ିବା, ସନ୍ଧ୍ୟା ରିହର୍ସାଲ୍ ସାରି ଦେଇକି ପଳେଇବୁ। କହୁଛି, "ନା ନା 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 ନା, ମୋ ବିଲେଇ ଖାଇନାହାନ୍ତି, ମୁଁ ଆଜି ଖାଇବାକୁ ଦେଇକି ଆସିନି।" ଆଉ ତାର ତ ଯାଉଛି ଆଉଛି ତାର।
ଗୋଟେ ଛୁଆର ଗୋଟେ ମା ପ୍ରତି ଯୋଉ ଫିଲିଙ୍ଗସଟା, ସେଇଟା ଗୋଟେ ଅଲଗା ଟାଇପ।
ତାର ରନିଂ ଟୁର୍ଟା ମୁଁ ଭାବୁଛି ଗାଡ଼ି ଚଲେଇବାଟା ତାର ବହୁତ ମାନେ ପସନ୍ଦ, ତେଣୁ ସେ ଯିବ ଆସିବ।
ହଁ, ମତେ ଆକ୍ଚୁଆଲି ଭଲ ଲାଗେ ଡ୍ରାଇଭ୍ କରିବା ପାଇଁ। ସିରିୟସଲି, ଏଇଟା it's true କି ମତେ ଡ୍ରାଇଭ୍ କରିବା ପାଇଁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଯାହା ହଉ, ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ।
ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମମିଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆସୁଥାଉ। ଆପଣମାନେ ଏମିତି ସିନ୍ କରୁଥାନ୍ତୁ, ଆମକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। Thank you so much. ଆମେ ଏବେ ଯିବୁ, ଆଉ କିଛି ସମୟ ପରେ ପୁଣି ଆସିବୁ ଆଗାମୀ ଭିଡ଼ିଓରେ। ଟାଟା।
Bye bye. ଆମେ ଆସି ମୋବାଇଲ ସପ୍ ପହଞ୍ଚିଗଲୁ।
ସୋ ହାଇ, ହେ ଗାଇସ୍, ତ ଫାଇନାଲି ଆମର ଫୋନ୍ ପରଚେସ୍ ସରିଗଲା। ଦେନ୍ ଆମର ଏବେ ଗିଫ୍ଟ ପ୍ୟାକିଂ ଚାଲିଛି। ତ ମୁଁ ଭାଇଙ୍କ ଆଗରେ ଆକ୍ଚୁଆଲି ଆମେ କହିଲୁ ଡାଡ଼ିଙ୍କ ମନ ଦୁଃଖ ଅଛି ବୋଲି, ତ ଭାଇ ବି ତାଙ୍କର ରଖିଥିଲେ ସିକ୍ରେଟ୍ ଜାଗାରେ ଗୋଟେ ଗିଫ୍ଟ ଜରି, ମାନେ ଗିଫ୍ଟ ପ୍ୟାକିଂ ଏଇଟା ମାନେ ଏବେ ବାହାର କରିକି ପ୍ୟାକ୍ କଲେ। ଏବେ ନେଇକି ଯିବୁ ଡାଡ଼ିଙ୍କ ପାଖକୁ, ସେଇଟା ପ୍ୟାକ୍ କରିବୁ। ଆଉ ଭାଇଙ୍କ ଦୋକାନରେ ବହୁତ ବଢ଼ିଆ ବଢ଼ିଆ ଫୋନ୍ ଅଛି। ଯେଉଁମାନେ ପଟିଆ ଏରିଆରେ ରହୁଛନ୍ତି, ଫୋନ୍ କିଣିବାକୁ ଚାହୁଁଛନ୍ତି, ଏଠି ଆସିକି ଫୋନ୍ କିଣିପାରିବେ।
ଶାଢ଼ୀ ବି କିଣିପାରିବେ ମେରି ହ୍ୟାଣ୍ଡଲୁମ୍ର।
ହଁ ଭାଇ, ଶାଢ଼ୀ, ଭାଇଙ୍କର ଶାଢ଼ୀ ଅଛି।
କୋଉଠି ସେ?
ଭାଇଙ୍କର ଶାଢ଼ୀ ଦୋକାନ ଅଛି।
ମେରି ହ୍ୟାଣ୍ଡଲୁମ୍, ଶହୀଦନଗର, କଟକ।
ହୁଁ, ଭାଇଙ୍କର ଅଛି ହ୍ୟାଣ୍ଡଲୁମ୍।
ପୁରା ପିଓର ସମ୍ବଲପୁର ଶାଢ଼ୀ।
ଶହୀଦନଗର, କଟକ। ଆପଣମାନେ ଆସିକି କରିପାରିବେ। ମୁଁ ଭାଇଙ୍କ ଦୋକାନରେ ବର୍ତ୍ତମାନ ଆଡ୍ କରିସାରିଲିଣି।
ଆଡଭର୍ଟାଇଜ।
ବିନା ପଇସାରେ ଆଜି ପର୍ଯ୍ୟନ୍ତ କୋଉଠି ଆଡଭର୍ଟାଇଜମେଣ୍ଟ କରିନି, କିନ୍ତୁ ଭାଇଙ୍କର ଫାର୍ଷ୍ଟ ଟାଇମ୍ କରିଦେଲି। ତ ଏଇଟା ଆମର ହଉଛି ପଟିଆ, କୋଉ ଜାଗା ଏଇଟା?
ଏଇଟା ଶିଖରଚଣ୍ଡୀ।
ଶିଖରଚଣ୍ଡୀ। ଦୋକାନ ନାଁ ହଉଛି ମେହେଶ ମେହେଶ ମୋବାଇଲ।
ମେହେଶ ମୋବାଇଲ।
ତ ଆପଣମାନେ ଆସିକି ଏଠି ପରଚେସ୍ କରିପାରିବେ। ଭାଇଙ୍କର ବିହେଭିୟର ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଡିସକାଉଣ୍ଟ ବି ଦଉଛନ୍ତି। ହ୍ୟାଲୋ।
ତ ନେଇ ବାବାଙ୍କୁ ଗିଫ୍ଟଟା ଦେଇଦେବୁ, ଏଇଆ ତ ଆଉ କ'ଣ।
ହେ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଘର ପାଖରେ। ଡାଡିଙ୍କ ଗିଫ୍ଟ ନେଇକି ଯାଉଛି, ଆସ। ଏଠି ଡାଡି ବସିଛନ୍ତି। ଡାଡି, କ'ଣ କରୁଛ? କ'ଣ ଏମିତି ଅନ୍ଧାରରେ ବସିକି କରୁଛ?
ଏଇନା ଗାଧେଇ ଠାକୁର ପୂଜା କରୁଛ?
ଏ 12:30 ବେଳେ।
ଇଏ ଏଇଠି ଠାକୁର ଅଛନ୍ତି, ଠାକୁର ପୂଜା ହେଉଛି 12:30ଟାରେ। ମୁଁ ପୂଜା କରିକି ଯାଇଥିଲି ଆଉ ସିଏ ଡାକୁଛନ୍ତି ଗାଧା।
ତ ଆମ ଡାଡି କରୁଛନ୍ତି ଠାକୁର ପୂଜା ହେଲା। ଆଉ 5 ମିନିଟ୍ ରୁହନ୍ତୁ, ଆମେ ଡାଡିଙ୍କ ସହିତ କଥା ହେବା। ଫାଇନାଲି ମୁଁ ପହଞ୍ଚିଗଲି ଡାଡି ପାଖରେ। ତ ଏଇଟା ଡାଡିଙ୍କର ଗିଫ୍ଟ। ଦେଖିକି ଖୋଲିକି କୁହ କେମିତି ଲାଗୁଛି। ଜଲ୍ଦି ଖୋଲ, ଖୋଲ ଜମା ତମେ ଖୋଲିଦଉଛି।
ଆରେ, ମୁଁ କାହିଁ ଖୋଲିବି? ମୋ ଝିଅ ଅଛି।
ସ୍ତ୍ରୀ ଅଛି।
ବାସ୍ ବାସ୍।
ସବୁଠୁ ଇଣ୍ଟରେଷ୍ଟିଂ କଥା। ହଁ, ମୋ ମମି ବୁଢ଼ୀ ନୁହେଁ, ମୋ ମମି ବୁଢ଼ୀ ଗଲେଣି। ମୋ ଡାଡି, ମୋ ଡାଡି ପାଇଁ, ମୋ ଡାଡି କେତେ ମମି ଭଲ ପାଉଛନ୍ତି ଆପଣ ପୂର୍ବ ଭିଡ଼ିଓରେ ତ ଦେଖି ସାରିଥିବେ।
ଡାକୁଯିବା।
ହେଲା ତ।
ଆଉ ମୁଁ ଆଣିଥିବା ଗିଫ୍ଟ ବର୍ତ୍ତମାନ ମୁଁ ଖୋଲିବି। ଏ ଦେଖନ୍ତୁ।
Special go dedicated goes to mummy. ହାତ ଆଙ୍ଗୁଠି ଉଠେଇଲ କ୍ୟାମେରା ଆଗରୁ।
ଆପଣମାନେ ଏବେ ଦେଖନ୍ତୁ।
ତଳେ ତଳେ ଏଇଟା ରହିଲା ଡାଡିଙ୍କର ଇଏ। ଓକେ,
କାଢ଼ିଦେ ଟିକେ।
ଦିଅ, ଏଇଟା ଦିଅ, ଏଇଟା ଏଠି ରଖ।
ଏଇ ନୂଆ ମୋବାଇଲ।
ଦେଖ ଦେଖ, ପଛପଟ ସମସ୍ତଙ୍କୁ ଦେଖେଇ ଦିଅ।
ଏଇ ଦେଖନ୍ତୁ ସମସ୍ତେ।
ଏଇଟା ହଉଛି ମୋ ଡାଡିଙ୍କର ଗିଫ୍ଟ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ମୋ ଡାଡିକି କେମିତି ଲାଗିଲା, ଏବେ ଡାଡିଙ୍କଠୁ ଚାଲନ୍ତୁ ପଚାରିବା।
ହଉ, ଆର ମଙ୍ଗଳ କରନ୍ତୁ ଠାକୁର, ଗୋଟେ ବଡ଼ ମଣିଷ ହଉ।
ମୋ ମମି ସବୁ ଆଗେ ଇଏ ଦିଅ।
ଆଉ ତ ମୋର ତ ମାନେ ସବୁ ଆଉ ଆରେ ବାह, ଏକଦମ ବଢିଆ।
କେମିତି ଲାଗୁଛି କଲର?
ଯାହା ହଉ ତ ମା, କିନ୍ତୁ ମା କାଲିଠାରୁ କହୁଛି, ନାଇଁ ପୁରୁଣା ହବନି, ତ ନୂଆ ମୋବାଇଲ ଧରିବ।
ହେ ହେ।
ବାସ୍ତବିକ ଆଜି ନୂଆ ମୋବାଇଲ ମୋ ହାତରେ ତମେ ଧରେଇ ଦେଇଛ, ସେଥିପାଇଁ ବହୁତ ଖୁସି। କାହାର ସହିତ କଥା ହେଇପାରୁନି ତୁମେ। ଓ, I love you.
ଏଇଟା କିନ୍ତୁ ପସନ୍ଦ ନୁହଁ ମୋ ବଡ଼ ବେଟାର। ମୋ ବଡ଼ ବେଟା ମନା କରୁଥିଲା, କହିଲା ମୁଁ ଇଆଡ଼ୁ ପଠେଇବି। ମୁଁ କହିଲି ନା ବାପା, 4-5 ଦିନ ରହିପାରିବେନି।
ନାଇଁ, ପସନ୍ଦ ଅଛି ଭାଇର, କିନ୍ତୁ ଭାଇ ଚାହୁଁଥିଲେ ମମି କିଛି ପଇସା ଖର୍ଚ୍ଚ ନ କରୁ, ଭାଇ ସେପଟୁ ପଠେଇଥାନ୍ତା, ସେଥିପାଇଁ। କିନ୍ତୁ ଭାଇ ଏଇଟା ଦେଖିଲା ପରେ, ସବୁ କଥା ଜାଣିଲା ପରେ ରାମ ରୁମ୍ ବିଷୟରେ, ଭାଇକୁ ବି କଲରଟା ବହୁତ ପସନ୍ଦ ଆସିଛି ଆଉ ଲୁକ୍ଟା ଭାଇକି ବହୁତ ବଢ଼ିଆ ଲାଗୁଛି। ଭାଇ ଚାହୁଁଥିଲେ ତାଙ୍କ ଆଡ଼ୁ ଦେବା ପାଇଁ, କିନ୍ତୁ ଭାଇକି ବି ଫୋନଟା ପସନ୍ଦ ଆସିଛି। ଠିକ ଅଛି।
Thank you.
ତ ଫାଇନାଲି ଆଜିର ଆମର ବ୍ଲଗ୍ ଥିଲା ଡାଡିଙ୍କ ପାଇଁ ନୂଆ ଗିଫ୍ଟ। ତ ଫାଇନାଲି ଆପଣମାନେ ଗିଫ୍ଟ ବି ଦେଖିଲେ, ଦୋକାନ ବି ଦେଖିଲେ, ଆମେ ମାନେ ମମିର ମୋର କୁଆଡ଼େ କୁଆଡ଼େ ବୁଲିଲୁ ଆପଣମାନେ ଦେଖିଲେ। ତ ଫାଇନାଲି ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ମମିର ଭିଡ଼ିଓକୁ, ବାସନ୍ତୀ ୟୁଟ୍ୟୁବ୍ ଚ୍ୟାନେଲକୁ। Thank you everyone. Next time ଆପଣମାନେ ସବସ୍କ୍ରାଇବ୍ କଲେ ନେକ୍ସଟ ଟାଇମ୍ ଦେଖିବେ ଆମେମାନେ ପୁଣି ବର୍ଷ ସାରା କ'ଣ କ'ଣ ମଜାମସ୍ତି କରୁଛୁ।
ବାସ୍, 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 ବାସ୍।
ତ ଡାଡି ଆଜି ବହୁତ ହାପି ଅଛନ୍ତି, ମୁଁ ବି ହାପି ଅଛି, ମମି ବି ହାପି ଅଛି। ତ ଚାଲନ୍ତୁ, ଆମେ ଏବେ ପୁଣି ସନ୍ଧ୍ୟାବେଳେ ଆମର ରିହର୍ସାଲ୍ ଅଛି, ଆମେ ମାନେ ରୋଷେଇବାସ କରିବୁ, ବର୍ତ୍ତମାନ ଲଞ୍ଚ କରିବୁ। ଟାଟା ଗାଇଜ୍, ଆପଣମାନେ ବି ଲଞ୍ଚ କରିକି ଖାଇ ପିଇକି ଆରାମସେ ଶୁଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।
Bye bye.
Bye.